ଆଉ ମାତ୍ର କିଛି ଦିନର କଥା, ଆଉ ତାପରେ ନାଗେଶ ହେବେ ମୋର ସ୍ୱାମୀ ବାବୁ। ଆଉ ସେ ରୁଦ୍ରୀ ସବୁଦିନ ପାଇଁ ନାଗେଶଙ୍କ ଜୀବନରୁ ଆଉଟ୍ ହେଇଯିବ। ଆଉ ଯୋଉ ପର୍ଯ୍ୟନ୍ତ ନାଗେଶଙ୍କ ହୃଦୟ ମୋ ପାଖରେ ଅଛି, ସେ ରୁଦ୍ରୀ କିଛି ବି କରିପାରିବନି, କିଛି ବି ନୁହେଁ।
ମଞ୍ଜରୀ, ତମେ ବୋଧେ ଭୁଲି ଯାଉଛ ମୁଁ ବି ଗୋଟେ ଇଚ୍ଛାଧାରୀ ନାଗୁଣୀ।
ଆରେ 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 ଆରେ, ରୁଦ୍ରିକା ନାଗୁଣୀ, କ'ଣ କରିବୁ ତୁ ମୋର?
ମଞ୍ଜରୀ, ତମେ ଏସବୁ ଯାହା କରୁଛ ଆଦୌ ଠିକ କରୁନ।
ସହରୀ ବାବୁଙ୍କ ଚିନ୍ତା କରିବା ତୋର କିଛି ଦରକାର ନାହିଁ। ସହରୀ ବାବୁଙ୍କ ଚିନ୍ତା କରିବା ପାଇଁ ମୁଁ ଅଛି। ବାସ୍, ତୁ ଖାଲି ଗୋଟାଏ କଥା ମନେ ରଖ, ନାଗେଶଙ୍କ ଆଖପାଖରେ ବି ଯେମିତି ମୁଁ ତୋତେ ନ ଦେଖେ। ନହେଲେ
ନହେଲେ
ମୁଁ ତ ନାଗେଶକୁ ମାରିଦେବି। ହଁ, ସେଇଥିପାଇଁ ମୁଁ କହୁଛି, ତୁ ଚୁପଚାପ ଏଇ ଘରେ ରହି ମୋର ଆଉ ନାଗେଶର ବାହାଘର ନିଜ ଆଖିରେ ଦେଖ, ବୁଝିପାରିଲୁ? ନାଗେଶ ଆଉ ମୋତେ ଏକାଠି ଦେଖି ତୁ ତିଳ ତିଳ ହେଇ ମରିବୁ।
ସେ ରୁଦ୍ରୀକୁ ଛାଡ଼ିଦେଲେ ଗାର୍ଗୀ ମା ବି ମୋଠୁ ମୋ ନାଗେଶକୁ ଅଲଗା କରିବାକୁ ଚାହାନ୍ତି। ହେଲେ ଯୋଉଠି ସେ ରୁଦ୍ରୀ ନାଗୁଣୀ ମୋ ଠାରୁ ହାର ମାନିଗଲା, ସେଠି ସେ ଗାର୍ଗୀ ମା କ'ଣ କରିପାରିବ? ଖୁବ୍ ଶୀଘ୍ର ସେ ଗାର୍ଗୀକୁ ବି ମୁଁ ମୋ ରାସ୍ତାରୁ ଆଉଟ୍ କରିଦେବି, ଆଉ ତାପରେ ମୋର ଆଉ ମୋ ନାଗେଶ ରାସ୍ତାରେ କେହି ବି କଣ୍ଟା ସାଜି ପାରିବେନି, କେହି ବି ନୁହେଁ। ଏ ମଞ୍ଜରୀ ତା ଉଦ୍ଦେଶ୍ୟରେ ନିଶ୍ଚୟ ସଫଳ ହବ, ନିଶ୍ଚୟ।
ନିଜ ପୁଅ ବୋଉଙ୍କୁ ଭାଙ୍ଗ ପିଏଇ ବହୁତ ଭଲ ଡ୍ରାମା କଲେ ଆପଣ, ବାহ, ମାନିବାକୁ ପଡ଼ିବ। କିନ୍ତୁ ଆପଣ ଏଇଟା ଜାଣିନାହାନ୍ତି କି ଆପଣଙ୍କ ପୁଅ ଏବେ ଭାଙ୍ଗ ନିଶାରେ ଅଛି, ସେଇଥିପାଇଁ ସେ ଯାହା ଇଚ୍ଛା ତା କହିଯାଉଛନ୍ତି, ବୁଝିପାରିଲେ?
ତାହେଲେ ତ ବହୁତ ବଢ଼ିଆ ହେଲା ମଞ୍ଜରୀ, କାହିଁକି ନା ନିଶାରେ ଥିଲାବେଳେ ହିଁ ଗୋଟେ ମଣିଷ ତା ମୁହଁରୁ ସବୁ କିଛି ସତ ସତ ବାହାର କରି କହିଦିଏ, ସେ କିଛି ବି ଲୁଚେଇ ପାରେ ନା। ଆଉ ଏଇଥିରୁ ଜଣାପଡ଼ିଲା ଯେ ମୋ ପୁଅ କେବଳ ଜଣକୁ ଭଲ ପାଏ, ତା ହୃଦୟରେ କେବଳ ଜଣେ ଅଛି, ଆଉ ସିଏ ହେଉଛି ତା ସ୍ତ୍ରୀ ରୁଦ୍ରୀ।
Mind it, my dear Gargi ମା। ଚ୍ୟାଲେଞ୍ଜ ରହିଲା। କ'ଣ ଚ୍ୟାଲେଞ୍ଜ? ଆଗାମୀ 7 ଦିନ, 7 ଦିନ ଭିତରେ ମୁଁ ତମକୁ ତମ ବୋହୂ ହେଇ ଦେଖେଇବି।
ତେବେ ରୁଦ୍ରୀ ତା ସ୍ୱାମୀ ବାବୁଙ୍କୁ ରକ୍ଷା କରିପାରୁଛି ନା ମଞ୍ଜରୀ ତା ଉଦ୍ଦେଶ୍ୟରେ ସଫଳ ହେଇଯାଉଛି? ଏସବୁ ଜାଣିବା ପାଇଁ ଆପଣମାନେ ଆମ ତରଙ୍ଗ ପରିବାର ସହିତ ଯୋଡ଼ି ହେଇ ରୁହନ୍ତୁ।